କରୋନା ସହଜରେ ସଂକ୍ରମିତ ହୁଏ। ଏହାର ଚିକିତ୍ସା ହେବ କେମିତି? ରୋଗୀଙ୍କୁ ଠାବ କରାହେବ କେମିତି? ତେଣୁ କୋଭିଡ ମୁକାବିଲାରେ କରୋନା ଯୋଦ୍ଧା ଭଗବାନଙ୍କ ଆଶୀର୍ବାଦ ଥିଲେ। ଗୁରୁତ୍ୱପୂର୍ଣ୍ଣ ଥିଲା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକା।
The valiant war being done by COVID warriors. The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services.
Hospital ଏବଂ ସ୍ୱତନ୍ତ୍ର କ୍ୟାମ୍ପରେ ଟେଷ୍ଟିଂ କରିବା, କଣ୍ଟାକ୍ଟ ଟ୍ରେସିଂ ବେଳେ ପଜିଟିଭ ଚିହ୍ନଟ କରିବା, ସଂକ୍ରମିତ ଚିହ୍ନଟଠାରୁ ଆରମ୍ଭ କରି ଡାକ୍ତରଖାନାରେ ଭର୍ତ୍ତି କରିବା, ରୋଗୀଙ୍କୁ ଚିକିତ୍ସା କରିବା, ଏସବୁ କାମ ସମୟରେ ଯୋଦ୍ଧାଙ୍କ ସୁରକ୍ଷା ବିପଦରେ ପଡ଼ୁଥିଲା। କିନ୍ତୁ ଯୋଦ୍ଧାମାନେ ଡରି ଯାଇନଥିଲେ, ନିଜ କାମ କରିଥିଲେ, ପରିବାରଠାରୁ ଦୂରେଇ ରହି କର୍ତ୍ତବ୍ୟ କରିଚାଲିଥିଲେ। ଏହି ସମୟରେ ରାଜ୍ୟରେ ଅନେକ ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି।
ଟ୍ରେନିଂ କ୍ଷେତ୍ରରେ ଦେଖନ୍ତୁ, ଟେଷ୍ଟିଂ କ୍ଷେତ୍ରରେ ଦେଖନ୍ତୁ, ଟ୍ରିଟମେଣ୍ଟ କ୍ଷେତ୍ରରେ ଦେଖନ୍ତୁ, ଆମେ ତାର ସଫଳ ରୂପାୟନ କରି ଗୋଟାଏ ସକ୍ସେସଫୁଲ୍ ମଡ଼େଲ ଭାବରେ ଆଜି ସମଗ୍ର ବିଶ୍ୱ ସମ୍ପ୍ରଦାୟର ପ୍ରଶଂସା ଭାଜନ ହୋଇପାରିଛେ ଓ ତାର ଶ୍ରେୟ ଦେବି ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ଶାସନକୁ, ଆମର ସ୍ୱାସ୍ଥ୍ୟ ବିଭାଗ ସହ ଯେଉଁ ଅଧିକାରୀ, ଯେଉଁ ଡାକ୍ତର, ଯେଉଁ ପୋଲିସ କର୍ମୀ, ଯେଉଁ ସଫେଇ କର୍ମଚାରୀ, ଯେଉଁ ସମସ୍ତ କୋଭିଡ୍ ଯୋଦ୍ଧା, ସେମାନଙ୍କର ସମସ୍ତ ପରିଶ୍ରମ ଢାଳି ଦେଇଛନ୍ତି ଏଇ ଭୂତାଣୁ ବିରୁଦ୍ଧରେ ମାନବ ଜାତିକୁ ରକ୍ଷା କରିବା ପାଇଁ। ସେଥିରେ ଅନେକ ପ୍ରାଣ ହରେଇଛନ୍ତି। ଏହା ଥିଲା ଗୋଟାଏ ପ୍ରକୃତ ଯୁଦ୍ଧ, ଆଉ ଯୁଦ୍ଧରେ ଅନେକ ପ୍ରାଣ ହରେଇଛନ୍ତି, ଆଉ କିଛି ଲୋକ ବଞ୍ଚି ଯାଇଛନ୍ତି। ସଂଗ୍ରାମ ଆହୁରି ବି ଜାରି ରହିଛି, ହେଲେ ଆମେ ଜାଣୁଛୁ ବିଜୟ ଆମର, ଶେଷରେ ଭୂତାଣୁ ହାରିବ, ଆମେ ଜିତିବା।
କେବଳ ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ଲକଡାଉନ ସମୟରେ ନିୟମକୁ ଲାଗୁ କରିବା, ବିଭିନ୍ନ ଅଞ୍ଚଳକୁ ନିୟମିତ ସାନିଟାଇଜ୍ କରିବାରେ ପୋଲିସ ମଧ୍ୟ ସାହସର ସହିତ କାମ କରିଥିଲା। ମହାମାରୀ ଜନସମାଜର ମାନସିକତା ଉପରେ ମଧ୍ୟ ପ୍ରଭାବ ପକାଇଥିଲା। କିନ୍ତୁ ଏ କଠିନ ସମୟରେ ପୋଲିସ କର୍ମଚାରୀ ଧୈର୍ଯ୍ୟ ହରାଇ ନଥିଲେ, ଦୟା ଓ ସହାନୁଭୂତି ଦେଖାଇ କାମ କରିଥିଲେ। ଏହି ଯୁଦ୍ଧରେ ପ୍ରାଣବଳି ଦେଇଥିଲେ 47 ଜଣ police.
Odisha Police handled the COVID situation with compassion and empathy. In fact, I am tempted to believe that Odisha Police created a new image for itself by devoting themselves to the service of people of Odisha when the worst times of pandemic were here. 47 police personnel laid down their life in the line of duty. Over 900 police personnel have voluntarily donated plasma for treatment of COVID patients.
ଓଡ଼ିଶାରେ ଆଶାକର୍ମୀଙ୍କ ସହିତ ଅଙ୍ଗନବାଡ଼ି କର୍ମୀମାନେ ଯୁଦ୍ଧ ମଇଦାନକୁ ଓହ୍ଲାଇଥିଲେ। ବିଶେଷ କରି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ସଂକ୍ରମଣ ବ୍ୟାପିଥିଲା, ତାକୁ ସାମ୍ନା କରିବା ଏତେ ସହଜ ନଥିଲା। ସେମାନଙ୍କ ସେବା ଓ ବଳିଦାନ ଯୋଗୁଁ କୋଭିଡ ନିୟନ୍ତ୍ରଣକୁ ଆସିପାରିଛି। କୋଭିଡ୍ ଯୋଦ୍ଧାଙ୍କୁ ପ୍ରୋତ୍ସାହିତ କରିବାକୁ ଥାଳି ତାଳି ମାଡ଼ କରିଛନ୍ତି ଲୋକେ, ଦୀପ ଜାଳିଛନ୍ତି। ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ ଗାନ ହୋଇଥିଲା। ଏହି ମହାମାରୀ ସମୟରେ କୋଭିଡ୍ ଯୋଦ୍ଧାଙ୍କ ବଳିଦାନ ସବୁଦିନ ପାଇଁ ମନେ ରହିବ।